4 ଦିନରେ 7000 ଶସ୍ତା ହେଲା ସୁନା। 10 ଗ୍ରାମ ପ୍ରତି ମାତ୍ର ଏତିକି ରହିଛି ସୁନା ଦର। ଜାଣନ୍ତୁ ଦର କମିବା ନେଇ କ'ଣ କହୁଛନ୍ତି ବିଶେଷଜ୍ଞ। ଆଜ୍ଞା ହଁ, ହୁ ହୁ ହୋଇ ବଢୁଥିବା ସୁନା ଦରରେ ହଠାତ୍ ବିରାମ ଲାଗିଛି। ଦର ସ୍ଥିର ହୋଇନାହିଁ, କିନ୍ତୁ ଗତ 4 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପ୍ରତି 7000ରୁ ଅଧିକ କମ୍ ହୋଇଛି। କେବଳ ଭାରତରେ ନୁହେଁ, ଅନ୍ତରାଷ୍ଟ୍ରୀୟ ବଜାର ସହ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସହ ଘରୋଇ ବଜାରରେ ମଧ୍ୟ ଦର ହ୍ରାସ ପାଇଛି। ପ୍ରଥମେ ଜାଣିବା, ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ସୋମବାର ଦିନ 10 ଗ୍ରାମ ପ୍ରତି 1,30,624 ଟଙ୍କା ଥିଲା। ହେଲେ ଶୁକ୍ରବାର ସୁଦ୍ଧା ଦର ହ୍ରାସ ପାଇ 1,23,255 ଟଙ୍କାରେ ପହଞ୍ଚିଛି। ସେହିଭଳି ଘରୋଇ ବଜାରରେ ମଧ୍ୟ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଇଣ୍ଡିଆନ ବୁଲିୟନ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ମୁତାବକ, ସୋମବାର କାରବାର ଆରମ୍ଭ ହେବା ବେଳକୁ 24 କ୍ୟାରେଟ ସୁନାର 10 ଗ୍ରାମ ପ୍ରତି ଦର 1,26,730 ଟଙ୍କା ଥିଲା। ସନ୍ଧ୍ୟା ସୁଦ୍ଧା ଏହି ଦାମ ବଢ଼ି 1,27,633 ଟଙ୍କାରେ ପହଞ୍ଚିଥିଲା। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଦର ହ୍ରାସ ପାଇ 1,21,518 ଟଙ୍କା, ଅର୍ଥାତ୍ 10 ଗ୍ରାମ ଉପରେ 6115 ଟଙ୍କା ହ୍ରାସ ପାଇଛି। ସୂଚନା ଥାଉ କି ବୁଲିୟନ ଜୁଏଲର୍ସ ୱେବସାଇଟ୍ରେ ଅପଲୋଡ ହୋଇଥିବା ଦର ସାରା ଦେଶରେ ଲାଗୁ ହୋଇଥାଏ। ହେଲେ ଆପଣ ଗହଣା କିଣିବା ବେଳେ ଏଥିରେ 3% ଜିଏସଟି ସହ ମେକିଂ ଚାର୍ଜ ଲାଗୁ ହୋଇଥାଏ। ଭିନ୍ନ ଭିନ୍ନ ସହର ଏବଂ ଭିନ୍ନ ଭିନ୍ନ ଗହଣା ଦୋକାନରେ ଗଢ଼େଇ ମଜୁରୀ ବା ମେକିଂ ଚାର୍ଜ ଅଲଗା ଥାଏ। ସୁନା ଦର ହ୍ରାସ ପଛରେ ଥିବା କାରଣ ବାବଦରେ ଯଦି କହିବା, ତେବେ ରିପୋର୍ଟ ମୁତାବକ ସୁନା ଉପରେ ନିବେଶ କରୁଥିବା ନିବେଶକାରୀ ଏବେ ଲାଭ ଉଠାଇବା ଚକ୍କରରେ ଅଛନ୍ତି, ଯାହାର ସିଧା ପ୍ରଭାବ ସୁନାର ଦାମ ଉପରେ ପଡ଼ିଛି। ଏହା ବ୍ୟତୀତ ଆମେରିକା ଓ ଚୀନର ଟାରିଫ ଟେନସନ କମି କମି ଆସୁଥିବାରୁ ସୁନାର ଦାମ ମଧ୍ୟ କମ୍ ହେବା ଅନ୍ୟ ଏକ କାରଣ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।